ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ। ତ ଆଠଗଡ଼ ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍ତି, ଭାଇମାନଙ୍କର ଭଲ ପାଇବା ସପୋର୍ଟ। ତ ଦେଖନ୍ତୁ, ବର୍ଷାଙ୍କ ଦେହରେ 100 ଟଙ୍କିଆ ମାଳ ଆଉ କାହ୍ନା ତ ମାଳ ପଡ଼ିଗଲାଣି ଅଲରେଡ଼ି। ତାଙ୍କ ଟିକେ 20 ଟଙ୍କା ପଡ଼ିଲା, କୋଉଠି ତ କିଛି ପଡ଼ିଛି। ତ ଆଜି ଟୋଟାଲ ଗ୍ରୁପକୁ ପୁରା ପଇସା ମାଳରେ ପୋତି ଦେଇଛନ୍ତି। ଆଉ ଆପଣମାନେ ଆମ ଚ୍ୟାନେଲରେ ଦେଖିବେ ଆଉ ଆମ କଳାକାରମାନଙ୍କୁ କେତେ ଭଲ ପାଇବା, କେତେ ସପୋର୍ଟ କରୁଛନ୍ତି। ତ ନିଶ୍ଚୟ ଭିଡ଼ିଓଟି ଦେଖିବେ ଆଉ ପଚାରିବା ବର୍ଷା ଭାଇ କିଛି କହିଛନ୍ତି। ତ ଦେଖନ୍ତୁ, ଆଜି ପଇସାରେ ପୁରା ଭାଇମାନଙ୍କର କମାଲ କରିଦେଇଛନ୍ତି ଆଠଗଡ଼େ ଭାଇ। ଏଇଠି ଦେଖନ୍ତୁ, ଏଇ ଭାଇଙ୍କ ପାଇଁ ବି ହିଁ ଆମ ଆଜି ବହୁତ ଖୁସି। ତ କଳା ପାଇଁ କେତେ ଭଲ ପାଇବା ତାଙ୍କର, ଏଇଟା ନିହାତି ଜାଣିବା ଦରକାର। ତ ବର୍ଷା ବି ଆଜି 100 ଟଙ୍କିଆ ମାଳ ଗୋଟେ ପଡ଼ିଛି, ଦେଖନ୍ତୁ।
ରଥି ମହାରଥୀ କରାଗଲେ ତୁ ଯୁଦ୍ଧ କି ଯୁଦ୍ଧ କରିବୁ?
ତ ଆହୁରି ବି ମାଳ ଅଛି, ସମସ୍ତଙ୍କଠି ପଡ଼ିବ ଆଉ ମୁଁ ନିଶ୍ଚୟ ଦେଖେଇବି।
ଝିଅ, ଯୁଦ୍ଧ ଜମା ତୁଣ୍ଡରେ ଧାରଣା। ମାଙ୍କଡ଼ ତ ଏମିତି ରାଗିକି ଅଛନ୍ତି, ଖାଲି ହାବୁଡ଼େ ପଡ଼ିଯିବୁ। ଏମିତି ଗେବା ଗେବିବେ ଏକାଥରକେ।
ଭାଇରେ, ଆମ ଭିଡ଼ିଓ ଲକ୍ଷ୍ମଣ ଆଣ୍ଡ ମହାବୀର ବଜରଙ୍ଗ ବାଲି ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଆଠଗଡ଼ ପ୍ରୋଗ୍ରାମରେ ଏମିତି ଭାଇମାନଙ୍କର ଭଲ ପାଇବା ସପୋର୍ଟ ଦେଖନ୍ତୁ। ସମସ୍ତଙ୍କ ଦେହରେ 10 ହଉ, 20 ହଉ, ଯାହା ହଉ, ଗୋଟେ ଗୋଟେ ମାଳ ପକାଇଛନ୍ତି। ତ ପଇସାର ମାହୋଲ, ତ ନାଟକ କରିବା ପାଇଁ ବହୁତ ଉତ୍ସାହ, ବହୁତ ଆଗ୍ରହ କଳା ଭାଇମାନଙ୍କର ଅଛି। ତ ନାଟକ ଚାଲିଛି ବହୁତ ଆଗ୍ରହରେ। ଆପଣମାନେ ଦେଖିପାରୁଥିବେ ଆମ ଟିମ୍ର କଳାକାରମାନଙ୍କୁ କିଭଳିଆ ପଇସାରେ। ମୁଁ ତ ଆଗ ପ୍ରଥମେ ଦେଖେଇଛି କାହ୍ନା ଭାଇଙ୍କୁ, ଏପଟେ ଦେଖନ୍ତୁ। ତ ନାଲୁ ଭାଇ, କ'ଣ କହିବା, ଆଜି ଆଠଗଡ଼ରେ ପ୍ରୋଗ୍ରାମ ଚାଲିଛି?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକଙ୍କୁ ମୋ ହୃଦୟରୁ ନମସ୍କାର। ଆମର ତ ଆଠଗଡ଼ ଆପଣ ଜାଣିଛନ୍ତି, ଆମର ଏଇଟା କାହାର କାଲି ଗତ ରାତି କରିଥିଲୁ ଆମେ, ଗତ ରାତି କରିଥିଲୁ ବହି ଆମ ସୀତା ଚୋରି। ଆମର ଇଏ ଦ୍ୱିତୀୟ ରଜନୀ ଆମ ଇନ୍ଦ୍ର ଆଜି ବହୁତ ମାହୋଲ ଅଛି, ଦର୍ଶକର ବହୁତ ଖୁସି ଅଛି। ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି। ଏଇଠି ଆପଣ ଆଶୀର୍ବାଦ କରନ୍ତୁ, ଆମର ଯାତ୍ରା ପାର୍ଟି ଯେମିତି ଆମକୁ ଆଗକୁ ଆଗକୁ ଉନ୍ନତି କରିପାରିବ। ଜୟ ବାବା ଗଡ଼ିକେଶ୍ୱର।
ତ ଦେଖନ୍ତୁ, ମାଳ ଖାଲି ପଇସାରେ ପୁରା ଛାଉଣି ସମସ୍ତଙ୍କୁ। ଆଉ ଏପଟେ ବାପି ଭାଇ, ବିଭୀଷଣ, ଲକ୍ଷ୍ମଣ, ହନୁମାନ, ତାପଟେ ଦେଖିଥିଲେ ଇନ୍ଦ୍ରଜିତ, ପ୍ରମିଳା ଧରିକି ସମସ୍ତଙ୍କୁ ପଇସାରେ ପୁରା ଛାଉଣି କରିଦେଇଛନ୍ତି। ତ ସବୁ ସେଇ ପଇସା ପାଇଁ, ସବୁ ସେଇ ବାବା ଗଡ଼ିକେଶ୍ୱରଙ୍କର ଅପାର କରୁଣାରେ ହିଁ, ଆମେ ତ ନିମିତ୍ତ ମାତ୍ର। ତ ଠାକୁରଙ୍କର ଆଶୀର୍ବାଦ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ଗୁରୁଙ୍କର ଯିଏକି ରତ୍ନାକର ସାର୍, ତାଙ୍କ ଆଶୀର୍ବାଦ, ତ ଦର୍ଶକମାନଙ୍କ ଭଲ ପାଇବାରେ ହିଁ ଏହା ସବୁ ହେଇପାରୁଛି ସମ୍ଭବ। ତ ଆମେ କଳା ବୋଲି କିଛି ବି ଜାଣିନୁ, ଛୋଟ ଛୋଟ ପିଲାମାନେ। ଆଉ ସେ ଠାକୁରଙ୍କ ଆଶୀର୍ବାଦରେ, ଗୁରୁଙ୍କର ଆଶୀର୍ବାଦରେ ଯଦି ଲୁଣିସାହି ଯାତ୍ରା କେଉଁ ଜାଗାରେ ନାଁ କମିକି ଯାଇଥାଏ, କିଛି ରୋଜଗାର କରିଥାଏ, ତ କେବଳ ଠାକୁରଙ୍କର ଆଶୀର୍ବାଦ। ତ ଦେଖନ୍ତୁ, ଆଜି ସେଇ ଆଠଗଡ଼ରେ ଆମ କଳାକାରମାନଙ୍କ ଦେହରେ ପଇସା ଲାଗିଛି, ମାଳ ପଡ଼ୁଛି। ଏ 10 ଟଙ୍କା ହେଉ ବି 50 ଟଙ୍କା, 500 ଟଙ୍କା, ଆମ ଲକ୍ଷ ଲକ୍ଷ ଟଙ୍କା ଭଳିଆ ଲାଗୁଛି। ପେଣ୍ଡାଲ ଉପରେ ସହସ୍ର ଲୋକ ଦର୍ଶକ ଦେଖୁଛନ୍ତି। ସେ ଉତ୍ସାହ, ସେ ଭଲ ପାଇବା ଆମ ପାଇଁ ବହୁତ ଗୌରବ। ଆମ ଲୁଣିସାହି ପାଇଁ, ଆମ ବାବା ଗଡ଼ିକେଶ୍ୱର ପାଇଁ ବହୁତ ଆଶୀର୍ବାଦ ଆମ ଠାକୁରଙ୍କର ଅଛି। ତ ବାପି ଭାଇଙ୍କୁ ପଚାରିବା ପରେ ତ ବାବୁ ଭାଇ ଅଛନ୍ତି, ନାଲୁ ଭାଇ କିଛି କହିଲେ। ତ ବାପି ଭାଇ, ବାବୁ ଭାଇ ଅଛନ୍ତି, ଆମକୁ ପଚାରିବା କିଛି କହିବେ। କ'ଣ ଭାଇ କହିବା?
ଜୟ ଜୟ ମା ନାଟକ ପରିବେଷଣ କରୁଛୁ ଆମେ ଆଠଗଡ଼ ଦାଦା ନାଥପୁର ଗ୍ରାମରେ। ଆଉ ଆଜି ଆମର ଅନ୍ତିମ ରାତି, 2 ରାତି ପାଇଁ ନାଟକ କରିବାକୁ ଆସିଥିଲୁ। ବର୍ତ୍ତମାନ ତୃତୀୟ ରାତି ପାଇଁ ରିକ୍ୱେଷ୍ଟ କରୁଥିଲୁ। କାଲି ସକାଳେ ନାଟକ ଆମେ କରିବାକୁ ରାତି ଯିବୁ। ଆଉ ଦେଖୁଛନ୍ତି, ବର୍ତ୍ତମାନ ନାଟକ ଦର୍ଶକଙ୍କୁ ମନମୁଗ୍ଧ ହେଇଛି। ଆଉ ସେଥିପାଇଁ ବର୍ତ୍ତମାନ ପଇସାର ମାହୋଲ। ପ୍ରଭୁ ରାମଚନ୍ଦ୍ର ତାଙ୍କଠାରୁ ତ କହିଲେ ମାନେ କହିହେବନି କେତେ ଟଙ୍କା ପଡ଼ିଛି। ବହୁତ ହାର ପଡ଼ିଛି ମାତା ସୀତାଙ୍କ ଠାରେ, ହନୁମାନ ଠାରେ, ଲକ୍ଷ୍ମଣ, ବିଭୀଷଣ। ଆମେ ତାଙ୍କ ଠାକୁରଙ୍କ ଆଶୀର୍ବାଦରେ ବର୍ତ୍ତମାନ ଆମେ ଯାହା କିଛି ଆମେ ପାଉଛୁ, ଠାକୁରଙ୍କ ଆଶୀର୍ବାଦ, ଦର୍ଶକ ଭଲ ପାଇବା। ଆଉ ଏଇ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ନାଟକ ଆମେ ଆଗକୁ ଆଗକୁ ପରିବେଷଣ ନିଶ୍ଚୟ କରିବୁ। ଜୟ ବାବା ଜୟ ମହାରାଜୀ, ଜୟ ମହାରାଜୀ। ଏ ମନୋଜ ଭାଇ ଚ୍ୟାନେଲ୍ ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଜୟ ବାବା, ଜୟ ମହାରାଜ।
ତ ବାବୁ ଭାଇ, କ'ଣ କହିବ? ଆଜି ସେଇ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରେ ଆମେ ଆଜି ପାଦ ଦେଇଛେ ବହୁ ଜାଗାରେ, କିଛି ଆମ ଦେହରେ ଲାଗିପାରୁଛି କେବଳ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରୁ। ତ କ'ଣ କହିବ ଗଡ଼ିକେଶ୍ୱର ଠାକୁରଙ୍କୁ ଆମର?
ଦର୍ଶକଙ୍କୁ ନମସ୍କାର। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଆଜି ବହୁତ ଉତ୍ସାହିତ ଲାଗୁଛି, ଆମେ ଆଠଗଡ଼ ପ୍ରୋଗ୍ରାମକୁ ଆସିଛୁ। ଆଉ ଆଜି ତ ଟଙ୍କାର ବର୍ଷା ହେଉଛି।
ସମସ୍ତେ ସବୁ କଳାକାର ଏଠି ଟଙ୍କାର ବର୍ଷା ଅଛି। ଆଉ ଦର୍ଶକ ମାହୁଲୁ ମଧ୍ୟ ଅଛି, ଦର୍ଶକଙ୍କର ଭଲ ପାଇବା ବି ମଧ୍ୟ ଅଛି।
ତ ଦେଖନ୍ତୁ, ଯାହା ବି ସଫଳ ହେଇଥାଏ କେବଳ ସେ ବାବାଙ୍କ ଲାଗି, ଗଡ଼ିକେଶ୍ୱରଙ୍କ ଲାଗି। ଆଉ ଗୁରୁ ଆମର ଯିଏକି ରତ୍ନାକର ସାର୍ ଆମକୁ କ ଖରୁ ଶିଖେଇକି ଆଜି ନେଇଛନ୍ତି। ତ ହ କ୍ଷ ଯାକେ ତ ମୁଁ କହିପାରିବିନି ଶିଖିଛୁ ବୋଲି, ତ କ ଖରୁ ଯେଉଁ ଯାକେ ନେଇଛନ୍ତି ଆମକୁ, ତାଙ୍କର ଭଲ ପାଇବାରେ, ଗୁରୁଙ୍କର ଆଶୀର୍ବାଦରେ ଆମେ ଚାଲିଛୁ। ତ ଠାକୁର କରନ୍ତୁ ଏମିତି ଚାଲିଥାଉ, ଆମ ଲୁଣିସାହି ଯାତ୍ରା ଟିମ୍ ଆଗକୁ ଆଗକୁ ଏମିତି ଯାଉ। ତ ଦର୍ଶକମାନଙ୍କର କେବଳ ଭଲ ପାଇବା, ସପୋର୍ଟ ରହିବା ଦରକାର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ବଜରଙ୍ଗବାଲି।
ଦର୍ଶକ ବନ୍ଧୁ, ଆଜି ଟଙ୍କାର ବର୍ଷା ହୋଇଛି ବର୍ଷାଙ୍କ ଦେହରେ, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆଜି ପ୍ରମିଳା ଭୂମିକା ଅଭିନୟରେ ବର୍ତ୍ତମାନ ଟଙ୍କାର ବର୍ଷା ହୋଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୁଣ୍ଡର ସଳଖ ହଁ, ଆପଣମାନେ ଦେଖନ୍ତୁ ଏ ଆଠଗଡ଼ର ଦୃଶ୍ୟ। ଆଜି ପ୍ରତ୍ୟେକ ପ୍ରାୟ କଳାକାରଙ୍କ ଠି ଆଜି ଟଙ୍କାର ପ୍ରାୟ ବର୍ଷା ହୋଇଛି, ନିଶ୍ଚୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ବର୍ଷା ଯଦି ପଚାରିବା, ଆଜି ବର୍ତ୍ତମାନ ଅନୁରୋଧ ଆଜି ପ୍ରୋଗ୍ରାମ୍ କରିବା ପାଇଁ କ'ଣ କେମିତି, ଖରାରେ ଯେଉଁଭଳିଆ ଖରା ଗ୍ରୀଷ୍ମ ପ୍ରଭାବ ହେଉଛି, ଯେଉଁ ଗୁଳୁଗୁଳି ହେଉଛି, କେମିତି ଫିଲ୍ କରୁଛ ଆଜି ପ୍ରୋଗ୍ରାମ୍ କରିବା, କ'ଣ କେମିତି ମନେ ଭାବୁଛ?
ଦର୍ଶକଙ୍କୁ ତ ମୁଁ ଏତିକି କହିବି କି ଯେହେତୁ ଆମେ କଳାକାର, ଖରା ବର୍ଷା ଶୀତ ସବୁ ଆମ ପାଇଁ ସମାନ। କେଉଁ ଗଛ ତଳେ ତ କେଉଁ ଖୋଲା ଘରେ କିମ୍ବା ଭଲ ଘରେ ଆମେ ସବୁବେଳେ ରହିଥାଉ। ବେଶୀ ଆମ କଳା ପ୍ରତି ଆମେ ମନ ଦେଇଥାଉ। ତ ସେ ସଙ୍ଗୀତ ହେଉଛି ଆମ ପାଇଁ ଭଗବାନ, ସଙ୍ଗୀତ ହେଉଛି ସବୁକିଛି। ସଙ୍ଗୀତକୁ ଜାରି ରଖିବା ଉଚିତ। ମା ସରସ୍ୱତୀ ଆମ ଉପରେ ଆହୁରି ବିରାଜମାନ ହେବେ, ଆଶୀର୍ବାଦ ରଖିବେ। ସବୁ କଳାକାରମାନଙ୍କୁ ମୋର ଏତିକି ଅନୁରୋଧ କି ସମସ୍ତେ ମା ସରସ୍ୱତୀଙ୍କୁ ଧ୍ୟାନ କର, ସେ ସବୁବେଳେ ତମ ଉପରେ ଆଶୀର୍ବାଦ ରଖିବେ। ସମସ୍ତେ ବି ଏମିତି ଆଗକୁ ଯିବ ଆମ ପରି। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ,